ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ରମେଶ ଫାର୍ମିଂ ଲଭର ଚ୍ୟାନେଲକୁ ସ୍ୱାଗତ। ବହୁତ ଦିନ ପରେ ଦେଖା ହେଉଛି, ବହୁତ ଦିନ ପରେ ଭିଡ଼ିଓ ବନାଉଛି। ମିନିମମ୍ 2ରୁ 3 ମାସର ଗୋଟେ ଦୁଇଟା ଭିଡ଼ିଓ ପଡ଼ିଛି। ଟାଇମ୍ ଯେହେତୁ ସର୍ଟ ଅଛି, ଭାବିଲି ପ୍ରାୟ ଭାଇ ବି ମେସେଜ୍ କରୁଛନ୍ତି, ଭାଇ ଏତେ ଟେମ୍ପରେଚରରେ କେମିତି କ'ଣ ଅମଳ ଆସୁଛି, କ'ଣ କେମିତି କ'ଣ କରୁଛ? ହେଇ ଦେଖନ୍ତୁ, ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବୁ। ଯେହେତୁ ଟାଇମ୍ ଟିକେ ସର୍ଟ ଅଛି, ମୁଁ ଆରମ୍ଭରୁ ବି କହିଛି, ବହୁତ ବିଜନେସ୍ ଦୁଇଟା ତିନିଟା ଯେହେତୁ ମୋର ଅଛି, ସେଥିପାଇଁ ଟାଇମ୍ ହେଉନି। କିନ୍ତୁ ଅମଳ ଆସିଛି, ବେଡ଼୍ ବି ପଡ଼ୁଛି, ସବୁ ହେଉଛି, କିନ୍ତୁ ଭିଡ଼ିଓ ବନେଇବାକୁ ଟାଇମ୍ ଟିକେ ସର୍ଟ ଅଛି। ଯେହେତୁ ଟାଇମ୍ ସର୍ଟ ଅଛି, ସେଥିପାଇଁ ଭିଡ଼ିଓ ହିଁ ବନେଇ ପାରୁନି। ହେଇ ଦେଖନ୍ତୁ, ମୋର ଦିନରେ ବି ଦିନ 1ରୁ 2ଟା, ଏବେ 2ଟାରେ ବି LED bulb ଜଳୁଛି ସବୁ। ଦେଖନ୍ତୁ, LED bulb ଜଳୁଛି, କାହିଁକିନା ଯେହେତୁ ଖରାଦିନ, ଖରାଦିନ ଉପରେ ବି ସିଷ୍ଟମେଟିକ୍ ସେଇଭଳିଆ ହେଇଛି। ସେ ଭିଡ଼ିଓରେ ବି କହିଥିଲି, ସ୍ପ୍ରିଙ୍କଲର୍ ଉପରେ ଚାଲିଛି। ଯେଉଁ ସ୍ପ୍ରିଙ୍କଲର୍ଟା ଲାଗିଛି ଉପରେ, ସେ ଅଟୋମେଟିକ୍, ଯେହେତୁ ମୁଁ ରହିପାରୁନି, ଟାଇମ୍ ଦେଇପାରୁନି, ସ୍ପ୍ରିଙ୍କଲର୍ ହେଇ ଦେଖିପାରୁଥିବେ, ଜୁମ୍ କରି ଦେଖାଉଛି। ଏ ଦେଖନ୍ତୁ, ସ୍ପ୍ରିଙ୍କଲର୍ ଯେଉଁ ଲାଗିଛି ନା, ସେ ଅଟୋମେଟିକ୍ ପାଇପ୍ ଦ୍ୱାରା ଏଠୁ ମୋଟରରୁ କନେକ୍ସନ୍ ହେଇଛି ନା। ଏଇ ଦେଖନ୍ତୁ, ଏ ଯେଉଁ ମୋଟରରୁ କନେକ୍ସନ୍ ହେଇଛି ଅଟୋମେଟିକ୍ CPVC pipe ଦ୍ୱାରା ଟାଙ୍କିରୁ ପାଣି ଉଠେଇବ ଅଟୋମେଟିକ୍। ସବୁ ଲାଗିଛି, ଚ୍ୟାନେଲ୍ ଲାଗିଛି, ଏଲବୋ ଟି ଫି ଲାଗିଛି, ଲାଗି ଟୋଟାଲ୍ କନେକ୍ସନ୍ ହେଇଛି। ଉପରେ ସ୍ପ୍ରିଙ୍କଲର୍ ଚାଲିବ। ମୋର 70 ଫୁଟର 30 ଫୁଟ ଫାର୍ମ, 5ଟା ସ୍ପ୍ରିଙ୍କଲର୍ ଚାଲିଛି। ଘଣ୍ଟେ ଥରେ, ଘଣ୍ଟେ ଥରେ ସ୍ପ୍ରିଙ୍କଲର୍ ଚଲେଇ ଦେଲେ ସେ ଯେମିତି ବର୍ଷା ଦିନ ଟାଇପ୍ର ଭଳିଆ ଫାର୍ମ ଉପରଟା ଥଣ୍ଡା ରଖୁଛି। ଯେଉଁ ନଡ଼ା ପଡ଼ିଛି, ୱେଷ୍ଟେଜ୍ ନଡ଼ା ପଡ଼ିଛି, ସେ ଠିକ୍ଠାକ୍ ଥଣ୍ଡା ରଖୁଛି। ବଢ଼ିଆ ଅମଳ ବି ଭଲ ଆସୁଛି। ଭିଡ଼ିଓ ହିଁ ବନେଇ ପାରୁନି, ଅମଳ ଆସୁଛି କ'ଣ ହେଉଛି, କ'ଣ କେମିତି କ'ଣ ଆପଣଙ୍କୁ ବି ଦେଖେଇ ପାରୁନି, ସେଥିପାଇଁ ସରି। ଏ ଦେଖିପାରୁଥିବେ, ମୁଁ ବି ଦେଖନ୍ତୁ, ଏଇଟା ହେଲା 23/5ରେ ପଡ଼ିଥିଲା। ଦେଖୁଛନ୍ତି ତ, 23/5, 23/5ରେ ପଡ଼ିଥିଲା। ଏଇ ଦେଖନ୍ତୁ, ଅମଳ ଦେଖୁଛନ୍ତି ତ, ଅମଳ ବହୁତ ସୁନ୍ଦର, ଅମଳ କିଛି କମ୍ପ୍ରମାଇଜ୍ ନାହିଁ। 40 ଡିଗ୍ରୀ, 50 ଡିଗ୍ରୀ, ଯେତେ ଡିଗ୍ରୀ ଟେମ୍ପରେଚର୍ ହେଉଛି ହଉ, ଫାର୍ମ ଭିତରେ ଯେଉଁ ଟେମ୍ପରେଚର୍ ମେଣ୍ଟେନ୍ ରଖିଲେ ଅମଳ କିଛି କମ୍ପ୍ରମାଇଜ୍ ନାହିଁ। ଏ ଦେଖନ୍ତୁ, ବହୁତ ସୁନ୍ଦର ଅମଳ ଆସିଛି। ଯେହେତୁ ବହୁତ ଅମଳ ବହୁତ ଭଲ ଆସିଛି। ଖୋଲିକି ତ ସବୁ ଦେଖେଇ ହେବନି, କାହିଁକିନା ସେ ଖୋଲିଲା ବେଳକୁ ଏ ସାଥେ ମୁଁ ଦୋକାନରୁ ଆସିଲି, ପୁଣି ତାକୁ ସିଲ୍ କରାହେବ। ପାଣି ଏବେ ଜଷ୍ଟ ଏଇ ପାଣି ଦିଆହେଲା, ଦେଖିପାରୁଥିବେ, ଏଇ ଜଷ୍ଟ ଏବେ ପାଣି ଦିଆ ସରିଲା। ଏ ଦେଖନ୍ତୁ, ଅମଳ ଦେଖୁଛନ୍ତି ତ, ଜଷ୍ଟ ପାଣି ଦିଆ ସରିଲା ଏବେ। ଏ ଦେଖନ୍ତୁ, ଏଇ ଅମଳ ଦେଖନ୍ତୁ, ଦେଖୁଛନ୍ତି ଅମଳ? ଏଇ ଦେଖନ୍ତୁ ଅମଳ, ଅମଳର କୌଣସି କମ୍ପ୍ରମାଇଜ୍ ନାହିଁ, ଦେଖୁଛନ୍ତି ତ। ଏ ବେଡ଼୍ ଚାହୁଁଛି ଏବେ ସିଲ୍ ହେବ। ଆମେ ଯଦି ତାକୁ ଖୋଲିବା, ଖୋଲିଲେ ସିଲ୍ କରିବାକୁ ପଡ଼ିବ। ସିଲ୍ କରିବାକୁ ମୋ ପାଖରେ ଟାଇମ୍ ଟିକେ ସର୍ଟ ଯେହେତୁ, ସେଥିପାଇଁ ସବୁ ବେଡ଼୍ ଖୋଲିକି ଦେଖେଇବାଟା ସମ୍ଭବପର ଏବେ ମୋ ପାଖରେ ନୁହଁ। ଯେହେତୁ ଟାଇମ୍ ନାହିଁ, ଭିଡ଼ିଓ ବନେଇ ପାରୁନି। ଭାବିଲି ଏବେ ଗୋଟେ ଭିଡ଼ିଓ ବନେଇଦେବି। ମିନିମମ୍ 2:30 ବାଜିଗଲାଣି, ଖାଇବାକୁ ପଡ଼ିବ। ଏ ଦେଖନ୍ତୁ, ଦେଖୁଛନ୍ତି ତ ଅମଳ ଦେଖୁଛନ୍ତି? ଏଇଟା ଗୋଟିଏ ସାଇଡ଼୍ ଅମଳ ଦେଖାଉଛି। ବେଡ଼୍ ହେଇ ଦେଖନ୍ତୁ, ବେଡ଼୍ ଏଇଠି ଗୋଟେ ବେଡ଼୍ ଦେଖନ୍ତୁ, ଦେଖୁଛନ୍ତି ତ? ଗୋଟେ ବେଡ଼୍ ଗୋଟେ ପେନ୍ଥା ଆସିଛି, ଏଇଟା 500 ଗ୍ରାମ ହେଇଯିବ। ତାପରେ ସେପଟ ସାଇଡ଼୍ ଅଛି, ଏଇଟା କାଲି ଅମଳ ହେଇଯିବ ବେଡ଼୍ର। ଏବେ ବେଡ଼୍ ଚାହୁଁଛି କ'ଣ, ବେଡ଼୍ ସବୁବେଳେ ଛୋଟ ପକେଇବେ। ମୁଁ A to Z ସବୁବେଳେ ବି କହିଛି, ବେଡ଼୍ ଛୋଟ ଚାହୁଁଛି। ଆପଣ ଗୋଟେ ମାଇଣ୍ଡ ସେଟ୍ କରି ଦେଖନ୍ତୁ। ମୁଁ ବି ଏବେ ବି ପ୍ରାୟ ଶିଖୁଛି, ପ୍ରାୟ ମୋର ବି କେଉଁଠି ଭୁଲ ହେଉଛି, ମୁଁ ବଡ଼ ବଡ଼ ଫାର୍ମ ୟୁନିଟ୍ ଫୋନ୍ କରୁଛି, ଭାଇ ପ୍ରୋବ୍ଲେମଟା ଏଇଟା ହେଇଛି, କ'ଣ କରିବା? ମୁଁ ଏମିତି ନୁହଁ ଯେ ମୁଁ ପୁରା ଏକ୍ସପର୍ଟ ହେଇଗଲି ମସରୁମ୍ରେ। ଚାଷ ଗୋଟେ ଜିନିଷ ଏମିତି ନାହିଁ ଯେ କିଏ କହିବ ମୁଁ ପୁରା ଏକ୍ସପର୍ଟ। ଚାଷ ଯେକୌଣସି ଚାଷ ହଉ, ଧାନ ଚାଷ, ଛତୁ ଚାଷ, ଯେକୌଣସି ଚାଷ ହଉ, ଆଜି ଗୋଟେ ବେଡ଼୍ ପଡ଼ିଥିବ, ଗୋଟେ ସିଷ୍ଟମ୍ରେ ହେଇଥିବ, କାଲି ଅଲଗା ଗୋଟେ ଭାଇରସ୍ ପଳେଇ ଆସିବ, ଅଲଗା ଗୋଟେ ପ୍ରୋବ୍ଲେମ୍ ହେଇଯିବ। ସେଇଟା ହେଉଛି ମୁଁ ଯେତିକି ଜାଣିଛି, ମୋ ନଲେଜ୍ ଦ୍ୱାରା ମୁଁ ସେତିକି ବି ଆପଣମାନଙ୍କୁ ଜଣାଉଛି। ହେଇ ଦେଖନ୍ତୁ, ଦେଖୁଛନ୍ତି ତ ଭିତରୁ କେମିତି ଆସୁଛି? ଏଇଟା ଭିତରୁ ଦେଖନ୍ତୁ ଆସୁଛି, ଦେଖୁଛନ୍ତି ତ ଅମଳ ସବୁ ବହୁତ ବହୁତ ସୁନ୍ଦର ଅମଳ ଆସିଛି, ଆସୁଛି ବି ବହୁତ ସୁନ୍ଦର ଅମଳ। ଗୋଟେ କଥା କହୁଛି କ'ଣ, ଗୋଟେ କଥା ନଜର କରନ୍ତୁ, ଯେତେ ଟେମ୍ପରେଚର୍ ଅଧିକା ହେବ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, କେତେ ଉପରେ କେତେ ଅମଳ ଆସିଛି ଦେଖନ୍ତୁ, ଦେଖୁଛନ୍ତି ତ? ଉପରେ ଏତେ ଅମଳ ଆସିଛି, ସାଇଡ଼୍ରେ ବି ଆସିଛି। ଗୋଟେ ସାଇଡ଼୍ ଉପରେ ଦେଖେଇଲି, ଆଉ ଗୋଟେ ସାଇଡ଼୍ କଥା ତ ଅଛି। ଦେଖୁଛନ୍ତି ତ? ଗୋଟେ କଥା ନଜର କରିଥିବେ, ବେଡ଼୍ର ଚଉଡ଼ା କେତେ ଦେଖିପାରୁଥିବେ ତ, 10 ଇଞ୍ଚ, 8 ଇଞ୍ଚ, 10 ଇଞ୍ଚ, ହାଇଟ୍ ବି ସେଇ 9 ଇଞ୍ଚ, 10 ଇଞ୍ଚ। କାହିଁକି ବେଡ଼୍ ଏତେ ଛୋଟ ହେଉଛି, ଗୋଟେ କଥା ନଜର କରି ଦେଖନ୍ତୁ। ଆପଣଙ୍କୁ ଶୀତ ଦିନେ ଯେଉଁ ଭାଇମାନେ ଚାଷ କରୁଥିବେ ସେ ଜାଣିଥିବେ, ଶୀତ ଦିନ ଅଧିକା ବେଡ଼୍ ଦିଆହୁଏ, ଅଧିକା ନଡ଼ା ଦିଆହୁଏ। କାହିଁକି? ଶୀତ ଦିନ ଯେହେତୁ ଟେମ୍ପରେଚର୍ କମ୍, ଟେମ୍ପରେଚର୍ କ୍ରିଏଟ୍ କରିବା ପାଇଁ ନଡ଼ା ତାପରେ ଅଧିକା ଦିଟା ନଡ଼ା ଦିଆ ହୁଏ, ବେଡ଼୍ ବଡ଼ ବନେଇବାକୁ ପଡ଼େ। କାହିଁକିନା ବେଡ଼୍ ବଡ଼ ବନେଇଲେ କ'ଣ ହେବ ନା ଟେମ୍ପରେଚର୍ ତା ଭିତରେ କ୍ରିଏଟ୍ ହେବ। କ୍ରିଏଟ୍ ହେଲେ ସେ ଟିକେ ସୁଜି ଦାନା ଆସିବ କି ପିନହେଡ଼୍ ଆସିବ, ଯାହା ବି ହେଲା କାହିଁ। ଯେହେତୁ ଖରାଦିନେ ଟେମ୍ପରେଚର୍ ଅଧିକା, କ'ଣ ହେବ ନା ବେଡ଼୍ ଛୋଟ ହେବ। ବେଡ଼୍ ଛୋଟ ହେଲେ କ'ଣ ହେବ? ବେଡ଼୍ ଛୋଟ ହେଲେ ଆମର ଯେଉଁ ବେଡ଼୍ରେ ଧର 70 ଟଙ୍କା କି 80 ଟଙ୍କା ବି 60 ଟଙ୍କା ଯେତିକି ବି ଖର୍ଚ୍ଚ ହେଉ, ଯେଉଁ ଛୋଟ ହେଲା ଗୋଟେ ବେଡ଼୍ରେ ବି ସେ ଖର୍ଚ୍ଚ କମିଗଲା। ବେଡ଼୍ ଛୋଟ ହେଲା ମାନେ, ବେଡ଼୍ ଛୋଟ ହେବ ମାନେ ମଞ୍ଜି କମିଯିବ, ମଞ୍ଜି କମିଯିବ ମାନେ ଚୋକଡ଼ କମିଯିବ। ସବୁ ପ୍ରକାର କଥା କୁହାହେଉଛି, ଏ ଠୁ ଜେଡ଼୍ ସବୁ। ସେମିତି ନୁହେଁ ଯେ ଖାଲି ବେଡ଼୍ ଛୋଟ ହେବ ମଞ୍ଜି ସେତିକି ଯିବ, ସେମିତି କିଛି ନାହିଁ। ବେଡ଼୍ ଛୋଟ ହେବ ମାନେ ଚୋକଡ଼ କମ୍ ଦେବ, ସବୁ କମ୍, ଏ ଠୁ ଜେଡ଼୍। ଏ ଦେଖନ୍ତୁ, ଇଏ ବି ଅମଳ ପଳେଇ ଆସିଲାଣି। ଏଇଟା କେତେ ତାରିଖ ବେଡ଼? ଏଇଟା ପଡ଼ିଥିବ ମିନିମମ୍ କେତେ ତାରିଖ, ଡେଟ୍ କେଉଁଠି ଲେଖା ହେଇଥିବ ଡେଟ୍ ସେଇଟା 23, ମାନେ ଏଇଟା 24 କି 25 ହେଇଥିବ। ଏଇ ଦେଖନ୍ତୁ, ଏଇଟା 24/5। ଇଏ ବି ଅମଳ ପଳେଇ ଆସିଲାଣି। ଏଇ ବି ରିସେଣ୍ଟଲି ମୁଁ ତଳେ ବି ବାଲି ପକେଇଛି, କାହିଁକିନା ଆଗରୁ ଯେଉଁ ବାଲିଗୁଡ଼ା ପଡ଼ୁଥିଲା ସିଏ ଠିକ୍ସେ ଆଉ ଆର୍ଦ୍ରତା ରଖୁନଥିଲା ବାଲିଗୁଡ଼ା ନା। ଆମ ଏଠି ମଟାଣ ମାଟି ଏରିଆ। ଏବେ ବି ବାଲି ପଡ଼ିଛି। ରଜ ପାଇଁ ପର୍ ଡେ 60 ବେଡ଼ି ମୁଁ ପଡ଼ୁଛି, 50ରୁ 60 ବେଡ଼ ପଡ଼ୁଛି। କ'ଣ ପ୍ରଭୁଙ୍କ ଦୟାରୁ ହେଉଛି, ଯେହେତୁ ମୁଁ ଟାଇମ୍ ଦେଇପାରୁନି। ଆମେ କଥା ହେଉଥିଲେ ଗରମ ଟେମ୍ପରେଚର୍ ଯେହେତୁ ଅଧିକା ଅଛି, ଆପଣ କ'ଣ କରିବେ ନା ବେଡ଼୍ ଛୋଟ ହେବ। ବେଡ଼୍ ଛୋଟ ହେଲା ମାନେ ମଞ୍ଜି ବି କମ୍ ଲାଗିବ। ହେଲା, ମୁଁ ଏବେ ଗୋଟେ ଟାଙ୍କି ପକାଉଥିଲି, ଗୋଟେ ଟାଙ୍କିରେ ମୋର 18ରୁ 19ଟା ବେଡ଼୍ ହେଉଥିଲା, 18ରୁ 19ଟା ମଞ୍ଜି ଯାଉଥିଲା। ଏବେ ସେଇ ଗୋଟେ ଟାଙ୍କି 18 19 ମଞ୍ଜି ବି ଯାଉଛି, କିନ୍ତୁ ବେଡ଼୍ ହେଉଛି 27, 28, 30। କ'ଣ ବେଡ଼୍ ଛୋଟ ହେଇଗଲା, ଅମଳ ବି ଯେତିକି ଆସୁଥିଲା ଅମଳ କମିବାର ନାହିଁ, କୌଣସି କମିବାର ନାହିଁ। ଏଇଟା ହେଲା କ'ଣ ନା ସିଷ୍ଟମେଟିକ୍ ଗୋଟେ କରିବାକୁ ପଡ଼ୁଛି, କାହିଁକିନା ସିଷ୍ଟମେଟିକ୍ ନ କଲେ ଅମଳ ବି ଆସିବ ନା। ଦେଖିଲେ, ଏଇ ଦେଖନ୍ତୁ, ଏଇ ଆଉ ଗୋଟେ ଦେଖନ୍ତୁ, ସେଇଟା କେତେ ଦିନ ବେଡ଼୍ ଦେଖନ୍ତୁ, ମର୍ଣ୍ଣିଂରୁ ମୋର ଖୋଲା ଅଛି। ଏଇ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା କେତେ ତାରିଖ ବେଡ଼୍? ଏଇ ଦେଖନ୍ତୁ, 28 ତାରିଖ ବେଡ଼୍, 28/5। 28/5 ବେଡ଼୍ ମାନେ 28 ମାନେ 5 ଦିନ, 5 ଦିନ ବେଡ଼୍ ଦେଖନ୍ତୁ ମର୍ଣ୍ଣିଂରୁ ଖୋଲା ଅଛି। ଏ ଛୋଟ ବେଡ଼୍ ସବୁବେଳେ ପଡ଼େ, ଛୁଆକୁ ବଡ଼ ବେଡ଼୍ କରିଦେଇଛନ୍ତି। ଏଇ ଦେଖନ୍ତୁ, ଗୋଟେ ଗୋଟେ ବଡ଼ ବେଡ଼୍ ମଝିରେ ବି କରିଦେଇଛନ୍ତି। ଏଇ ଦେଖନ୍ତୁ, ଯେଉଁ ଭାଇମାନେ ଦେଖୁଥିବେ କହୁଛନ୍ତି ଛୋଟ ବେଡ଼୍ ପକାଇବାକୁ, ନିଜେ ବଡ଼ ବେଡ଼୍ ପକାଇଛନ୍ତି, ସେମିତି କିଛି ନାହିଁ। ଏଇ ଦେଖନ୍ତୁ, ଛୋଟ ବେଡ଼୍, ଛୋଟ ବେଡ଼୍ ସବୁ ପକାଇଛନ୍ତି। ମୁଁ ଯେହେତୁ ବେଡ଼୍ ପକାଉନି, ଛୁଆ କେତେବେଳେ କ'ଣ ପକାଉଛନ୍ତି, ଟାଇମ୍ ହିଁ ନାହିଁ। ଦେଖୁଛନ୍ତି ତ, ଛୋଟ ବେଡ଼୍। ହେଇ ଦେଖନ୍ତୁ, ବେଡ଼୍ରେ ମାଇସିଲିୟମ୍ ଦେଖୁଛନ୍ତି, ମାଇସିଲିୟମ୍ 5 ଦିନରେ ମାଇସିଲିୟମ୍ ହାଲକା ମାଇସିଲିୟମ୍ ଆସିଛି, କିନ୍ତୁ ମାଇସିଲିୟମ୍ ମର୍ଣ୍ଣିଂରୁ ଖୋଲା ଅଛି, କିନ୍ତୁ ସିଏ ବଲ୍ ଲାଗିଛି। କାହିଁକିନା ଯେହେତୁ ଟେମ୍ପରେଚର୍ ଅଧିକା ଅଛି, ଉପରେ ଜରି ପଡ଼ିଛି, ତା ଉପରେ ନଡ଼ା ପଡ଼ିଛି, ସ୍ପ୍ରିଙ୍କଲର୍ ପଡ଼ିଛି, ଲାଗିଛି, ଲାଇଟିଂ କମ୍ ଯୋଗୁଁ ସେଥିପାଇଁ ସିଏ ବଲ୍ ସବୁ ଲାଗିଛି। ସିଏ ବଲ୍ ଲଗାଇବା କାରଣ ଯେହେତୁ ଲାଇଟିଂ ଟିକେ କମ୍, ଲାଇଟିଂ ଦରକାର। ମାଇସିଲିୟମ୍ ଆସିବା ପାଇଁ କୌଣସି ଲାଇଟିଂ ଦରକାର ନାହିଁ। ମାଇସିଲିୟମ୍ ଶୁଖି ପିନ୍ହେଡ଼୍ର କନଭର୍ଟ ହେବା ପାଇଁ ଲାଇଟିଂ ଦରକାର ଆଉ ଟେମ୍ପରେଚର୍ ଦରକାର, ସବୁ ପ୍ରକାର। ହେଇ ଦେଖନ୍ତୁ, 5 ଦିନ ବେଡ଼ ଖୋଲା ହେଇଛି। ଖୋଲା ହେଇଛି କ'ଣ ମର୍ଣ୍ଣିଂରୁ ଖୋଲା ହେଇଗଲା। ଆପଣ 7 ଦିନ ପର୍ଯ୍ୟନ୍ତ ରଖିଲେ ଅଧିକ ମାଇସିଲିୟମ୍ ଆସିବ, ମାଇସିଲିୟମ୍ ଶୁଖିବାକୁ ଲେଟ୍ ହେବ, ସବୁ ପ୍ରକାର ଜିନିଷ। 4ରୁ 5 ଦିନର ବେଡ଼୍ ଖୋଲା ହେଲା, ଏସବୁ ମର୍ଣ୍ଣିଂରୁ ଖୋଲା ହେଇ ଦେଖୁଛନ୍ତି। ଯେହେତୁ ମୋ ପାଖରେ ଟାଇମ୍ ନାହିଁ, ମର୍ଣ୍ଣିଂରୁ ଖୋଲା ହେଇଛି। ମୁଁ ଏମିତି ନୁହଁ ଯେ କହିଲି ମର୍ଣ୍ଣିଂରୁ ଖୋଲା ମୁଁ କରିଦେଉଛି, ଆପଣମାନେ କରିବେ ନା, ସେମିତି ନାହିଁ। ଆପଣ ବେଡ଼୍ ଫାର୍ମର ସିଚୁଏସନ୍ କ'ଣ? ମୋ ଫାର୍ମଟା ପୁରା ଥଣ୍ଡା ରହୁଛି। ମୁଁ ଦେଖିଲି ଉପରେ ସ୍ପ୍ରିଙ୍କଲର୍ ଲାଗିଛି, ତଳେ ବାଲି ପଡ଼ିଛି। ମୁଁ ସେ ମର୍ଣ୍ଣିଂରୁ ଖୋଲା କଲି, ମୋର କିଛି ଫରକ ନାହିଁ। ଆପଣଙ୍କ ଫାର୍ମର ସିଷ୍ଟମଟା କ'ଣ ସେଟା ନଜର କରିବେ। ଫାର୍ମ ଟେମ୍ପରେଚର୍ ଅଧିକା ହେଉଛି, ଯେଉଁ ଟେମ୍ପରେଚର୍ ଅଧିକା ହେଉଥିବ, ଆପଣ ବେଡ଼୍ ଖୋଲା କରିଦେଲେ ଦିନମାନ, ମୁଁ କହିଦେଲି ଦିନମାନ ଖୋଲା କରିଦେଲେ, ଦିନମାନ ଖୋଲା କରିଦେଇକି ତାପରେ ସନ୍ଧ୍ୟାବେଳକୁ ଦେଖିଲା ପୁରା ଝୋଟ ହେଇଯାଇଥିବ ସବୁ ଶୁଖିକି। କଥାଟା ବୁଝିଲେ କି? ଆପଣ ବେଡ଼୍ ଫାର୍ମର କିଭଳିଆ ଷ୍ଟ୍ରକ୍ଚର୍ କିଭଳିଆ କରିଛନ୍ତି, ସେଇ ହିସାବ ଦେଖି ବେଡ଼୍ ଖୋଲିବେ। ମୁଁ ସେଇ ହିସାବ ଷ୍ଟ୍ରକ୍ଚର୍ଟା କରିଛି, କାହିଁକି ଯେହେତୁ ମୁଁ ଦୋକାନ ପଳାଉଛି, ମୁଁ ଟାଇମ୍ ଦେଇପାରୁନି, ସେଥିପାଇଁ ମୁଁ ଖୋଲିଦେଲି। ଖୋଲା ଅଛି, ଆପଣ ଦେଖୁଛନ୍ତି ତ, ଏବେ ଜଷ୍ଟ ଏଇ ପାଣି ଦେଲି, ଖୋଲା ଅଛି। କ'ଣ କରିବି ନା ରାତିରେ ଦେଖି ବେଡ଼୍ର ସିଚୁଏସନ୍ ଦେଖିବି, ବେଡ଼୍ର ସିଚୁଏସନ୍ ଦେଖି କ'ଣ ସିଲ୍ କରିଦେବି। ସିଲ୍ କରିଦେବି, 5 ଦିନ ଗଲା, 6 ଦିନ, 7 ଦିନ, 2 ଦିନ ଦେଖିବି ବେଡ଼୍ ସିଚୁଏସନ୍। 7 ଦିନ ପୁଣି ବେଡ଼୍ ଦେଖିବାର ଅଛି, ଦାନା କିଭଳିଆ ଅଛି। ଯଦି ଜଳୀୟ ଅଂଶ ଅଧିକା ଅଛି, ପୁଣି ଅଧଘଣ୍ଟାରୁ ଘଣ୍ଟେ ମର୍ଣ୍ଣିଂରେ ଟେକା ହେବ, ପୁଣି ସିଲ୍ ହେବ। ବେଡ଼୍ର ସିଚୁଏସନ୍, ବେଡ଼୍ କ'ଣ ଚାହୁଁଛି ସେଇଟା ମୁଁ ଦେଖିବି। ସବୁବେଳେ ବି ଗୋଟେ କଥା କହେ, ବେଡ଼୍ କ'ଣ ଚାହୁଁଛି ସେଇଟା ଦେଖନ୍ତୁ। ଏଇଟା ପଡ଼ିଥିଲା, ମୁଁ ଦେଖେଇଲି ବି, ଏଇଟା 28 ତାରିଖ ପଡ଼ିଥିଲା, ଦେଖିଲେ ତ? ଏଇ ହେଉଛି କଥା, ଆଉ ଅଲଗା କିଛି କିଛି ନାହିଁ। ଟେମ୍ପରେଚର୍ ସେମିତି କିଛି ନାହିଁ। ବହୁତ ଭାଇ ମେସେଜ୍ କରୁଛନ୍ତି, ଭାଇ ଆମର ଅମଳ ଆସୁନି, ଅମଳ ଆସୁନି। ଭାଇ ଅମଳ ଆସିବ ନା କାହିଁ? କାଲି ଗୋଟେ ଭାଇ ମୁଁ ଦେବି ବି ଗୋଟେ ଭିଡ଼ିଓ ପଠେଇଛି ନା, ଭାଇ ସୁଜି ଦାନା ଆସୁଛି, ସୁଜି ଦାନାରୁ କନଭର୍ଟ ହେଉନି ମଟର ଦାନା। କାହିଁକି ନା ଯେଉଁ କନଭର୍ଟ ନ ହେବାର କାରଣ କ'ଣ ନା ସିଏ କ'ଣ କରୁଛନ୍ତି, ଯେଉଁ ସୁଜି ଦାନା ଆସୁଛି ତାକୁ କ'ଣ କରୁଛନ୍ତି ନା ସୁଜି ଦାନା ଆସୁଛି, ମୁଁ ଧର ମୁଁ କହିଦେଲି ଏୟାରିଂ କଲେ ବଢ଼ିବ, ସେ ସୁଜି ଦାନାରୁ ଏୟାରିଂ କରି କରି ଚାଲିଛନ୍ତି। ସେ ସୁଜି ଦାନା ଯେତେବେଳେ ହାଲକା ଟେମ୍ପରେଚର୍ ନ ପାଉଛି, ତାଙ୍କର ଥଣ୍ଡା ଜାଗା ଟେମ୍ପରେଚର୍ ନ ପାଉଛି, ସିଏ ବଢ଼ୁନି।
କଥାଟା ବୁଝିଲେ? ଆପଣ ଫାର୍ମ କ'ଣ ଚାହୁଁଛି ସେଇଟା, ଫାର୍ମ କିଭଳିଆ ଜାଗାରେ କରୁଛନ୍ତି, କେମିତି କ'ଣ ଫାର୍ମ, ଆଗେ ହେଲା ଷ୍ଟ୍ରକ୍ଚର୍। ଷ୍ଟ୍ରକ୍ଚର୍ କ'ଣ କେମିତି କରୁଛନ୍ତି ସେଇଟା ଦେଖନ୍ତୁ, ତାପରେ ଅମଳ ଆସିବ। 140 50 ଡିଗ୍ରୀ ଅମଳ ହେଲେ ବି ଅମଳ ଆସିବ, ଅମଳ ଆସିବନି ବୋଲି ନାହିଁ। 100। ଏ ବି ନୂଆ ଛଣ ମୋର, ପୁରୁଣା ଛଣ ତ ସବୁ ପୁରୁଣା ଛଣ ଏବେ ବି ଅଛି, କିନ୍ତୁ ପୁରୁଣା ଛଣ ବେଡ଼ ପକାଇ ହେଉନି। ହେଇ ଦେଖନ୍ତୁ, ଏଇସବୁ ଏବେ ଜଷ୍ଟ ପାଣି ଦିଆ ସରିଲା, ପାଣି ଦିଆ ସରିଲା। ହେଇ ଇଏ ବି ସବୁ 5 ଦିନ ବେଡ଼, 5 ଦିନ ବେଡ଼, କିଛି ଅସୁବିଧା ନାହିଁ। ଅମଳ ବି ଆସୁଛି ଠିକ୍ଠାକ୍। ଆଜି ବି ପୁଣି ନଡ଼ା ଆସିବ, ନଡ଼ା ଆସିଲେ ଦିଆହେବ। ହେଇ ଦେଖିପାରୁଥିବେ, ସ୍ପ୍ରିଙ୍କଲର୍ ଲାଗିଛି ବୋଲି ବର୍ଷା ନାହିଁ, କିନ୍ତୁ ବର୍ଷା ଦିନ ଭଳିଆ ପାଣି ଝରୁଛି। ଦେଖନ୍ତୁ, ସ୍ପ୍ରିଙ୍କଲର୍ ଲାଗିଛି ବୋଲି ଉପରେ। ମୌସମ ତ ଚେଞ୍ଜ ହେଇଯିବ, ବର୍ଷା ଦିନ ଆସିଲାଣି। କାହିଁକିନା ଏଇ ଯେଉଁ ରଜ ଟାଇମ୍ ପାଇଁ ସେଥିପାଇଁ ଆମର ଟିକେ ପ୍ରୋବ୍ଲେମ୍ ହେଉଛି। ରଜ ବେଳକୁ ଯେହେତୁ ଗରମ ଟିକେ ରହୁଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଏଇ ଦେଖନ୍ତୁ, ସେପଟ ସାଇଡ଼୍ ଦେଖିଲେ ତ, ଏପଟ ସାଇଡ଼୍ ଦେଖନ୍ତୁ, ଅମଳ ଦେଖନ୍ତୁ, ଦେଖୁଛନ୍ତି ତ ଅମଳ କିଭଳିଆ ଆସୁଛି। ଏଇ ଦେଖନ୍ତୁ, ଅମଳର କୌଣସି କମ୍ପ୍ରମାଇଜ୍ ନାହିଁ। ଏ ଦେଖନ୍ତୁ, ଦେଖୁଛନ୍ତି ତ ଅମଳ? ଏ ଦେଖନ୍ତୁ, ଏଇ ଯେଉଁ ସିଚୁଏସନ୍ଟା କ'ଣ ବେଡ଼ ଚାହୁଁଛି ଏୟାରିଂ। ଏୟାରିଂ ଯଦି ମୁଁ ତ ଟୋଟାଲ୍ 90% ଦେଇପାରୁନି ଟାଇମ୍। ମୁଁ କ'ଣ କରେ, ଯେଉଁଟା ଖସେଇ ଦିଏ। ଫାର୍ମ ଦେଖିଲି ଥଣ୍ଡା, ତଳପଟରୁ ହଲକା ହଲକା ଏୟାର ଯିବ, ସେ ଅଟୋମେଟିକ୍ ସେ ଯେତିକି ଏପଟ ସାଇଡ଼୍ଟା ଯେହେତୁ ଗଛ ଛାଇ ଅଛି, ମୁଁ ଏପଟ ସାଇଡ଼୍ ସେନେଟ୍ ଟେକା ହେଇକି ରହେ। ସେଇଟା ହେଉଛି କଥା ନା, ମାଇଣ୍ଡ ସେଟ୍ କରିବାର ଅଛି ବେଡ଼୍ କ'ଣ ଚାହୁଁଛି ଦେଖନ୍ତୁ ଆଗେ। ସେଇଟା ମୁଁ ସବୁବେଳେ ଗୋଟିଏ କଥା କହେ, ବେଡ଼୍ କ'ଣ ଚାହୁଁଛି ଦେଖନ୍ତୁ। ଆଉ ପ୍ରାୟ ଭାଇ ଫୋନ୍ କରୁଛନ୍ତି, ଭାଇ ଇଏ କହୁଛି ପିନ୍ ହେଡ଼୍ ଆସିଲେ ଖୋଲିବ, ସିଏ କହୁଛି ପିନ୍ ହେଡ଼୍ ଆସିଲେ ଖୋଲିବ। ଭାଇ, ମୋର ତ ସେମିତି ସିଷ୍ଟମ୍ ସେମିତି ନୁହଁ। ମୁଁ ମୋ ଆଇଡ଼ିଆରେ କରିଛି, ଯେହେତୁ ମୁଁ ମୋ ଆଇଡ଼ିଆରେ ମୋ ଟାଇମ୍ରେ କରିଛି, ମୋର ବି ଅମଳ ଠିକ୍ଠାକ୍ ଆସୁଛି। ସେଥିପାଇଁ ମୁଁ ସେଇ ଗୋଟେ ଜିନିଷ କହେ। ହେଇ ଦେଖନ୍ତୁ, ଏଇଠି ଗୋଟେ ବେଡ଼୍ରେ, ହେଇ ଦେଖନ୍ତୁ, ଗୋଟେ ବେଡ଼୍ରେ ଗୋଟେ ବିଡ଼ାରେ, ଗୋଟେ ବିଡ଼ା ଦେଖିପାରୁଛନ୍ତି ତ, ଗୋଟେ ବିଡ଼ା ଏ ବି ଟେକିକି ଦେଖେଇଦେବୁ। ଦେଖନ୍ତୁ, ଗୋଟେ ବିଡ଼ାରେ କେମିତି ଆସିଛି, କଥାଟା ବୁଝିଲେ କି? ଏଇ ହେଉଛି କଥା। ରହିଲି ଭାଇ, ନମସ୍କାର। ସରି, ଯେହେତୁ ବହୁତ ଲେଟ୍ରେ ଭିଡ଼ିଓ ବେଳେବେଳେ ଗୋଟେ ଗୋଟେ ପକାଉଛି, ଯେହେତୁ ବାପାଙ୍କର ଟିକେ ଦେହ ପ୍ରୋବ୍ଲେମ୍ ଅଛି, ଟାଇମ୍ ହେଉନି। ରହିଲି, ନମସ୍କାର। ଚେଷ୍ଟା କରିବି ଭିଡ଼ିଓ ଗୋଟେ ଗୋଟେ ପକାଇବା ପାଇଁ, ଯେହେତୁ ବହୁତ କଲ୍ ଆସୁଛି ଭାଇ, ଟେମ୍ପରେଚର୍ ଅଧିକା ହେଉଛି, ଯେହେତୁ ଅମଳ ଆସୁନି। ନେକ୍ସଟ ଭିଡ଼ିଓ ଦେଖା ହେବା।